ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରବିବାର ଦିନ ରାତିରେ ହେଇଥିଲା ଆମର ଗୋଟେ ଭୋଜି, ଯେଉଁଥିରେ ମଟନ୍ ରନ୍ଧା ହେଇଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ମଟନ୍ ଏଠି ରନ୍ଧା ହେଉଛି ହଣ୍ଡା ଭିତରେ। ତାପରେ ଆସିଥିଲି ଝିଅ ସହିତ ଟିକେ ଖେଳିବା ପାଇଁ।
ଝୁଲୁ ହାତୀ, ଝୁଲୁ ହାତୀ, ପାଣି ଖାଇ ବୁଲତି। ଝୁଲାତି, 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 ମାମା, ମାମା, ଝୁଲାତି। ଝୁଲୁ ହାତୀ, ଝୁଲୁ ହାତୀ, ବାବା, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲାତି। ସରିଲା, ସରିଲା, ସରିନି, କୁଆଡ଼େ ଗଲା?
ଭୋଜି ସମସ୍ତେ ତଳେ ଖାଇଲେ, ଉପରକୁ ଅଳ୍ପ ଟିକେ ମଟନ୍ ଆଣିକି ରୁଟି ଭାତ ସହିତ ମୁଁ ବି ଖାଇ ଦେଇଥିଲି। ଆଉ ନାନୀ ତାଙ୍କର ଖାଇଥିଲେ ଏଠି ମାଛ ତରକାରୀ, ତ ତାଙ୍କ ପାଇଁ ମାଛ ତରକାରୀ ହେଇଥିଲା। ଆଉ ତାଙ୍କର ବୋଉ ଖାଉଛନ୍ତି। ଆମେ ସମସ୍ତେ ମିଶିକି ଖାଇସାରିଲୁ। ସୋମବାର ଦିନ ସକାଳୁ ସକାଳୁ ସବୁ କାମ ସାରିକି ବସି ପଡ଼ିଛି ଏଇଠି ମୁଁ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ। ପୁଅର ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା ସ୍କୁଲରେ ବନେଇବାକୁ। ତ ଝିଅ ଚାଲିଛି ଏଇଠି ତାର ଚେୟାରରେ ବସିକି କି ଷ୍ଟାଇଲରେ ଖାଉଛି ଦେଖୁନାହାନ୍ତି। ଆଉ ଏପଟେ ପୁଅର ତାର ପ୍ରୋଜେକ୍ଟ କରୁଛି, କଲର୍ କରି ଚାଲିଛି, ଆଉ ମୁଁ ବି ତାକୁ ଟିକେ ହେଲ୍ପ କରୁଛି।
ପ୍ରୋଜେକ୍ଟ ହେଉଛି ବ୍ରେଡ୍ ଚକା।
ବ୍ରେଡ୍ ଚକା, ସେଟା ପୁଣି କି ପ୍ରୋଜେକ୍ଟ ବାବା?
ଏଇଟା ଆମର ବ୍ରେଡ୍ଟା, ବ୍ରେଡ୍ ମାନେ ମୋର ବ୍ରେଡ୍ କାରଟା।
Bread car?
ହଁ।
ବ୍ରେଡ୍ କାର୍ କ'ଣ କରିବୁ?
ବ୍ରେଡ୍ କାରଟା ମୁଁ ଚଲାଏ ଦଉଛି ସତରେ, ସେଇଭଳି ବ୍ରେଡ୍ କାରଟା ଥିଲା।
ସେନ୍ସ ଅର୍ଗାନ ଉପରେ ତାର ଥିଲା ପ୍ରୋଜେକ୍ଟ। ତ ଦେଖନ୍ତୁ, କେତେ ବଢ଼ିଆ ପ୍ରୋଜେକ୍ଟ ବନାହେଇଛି। ଏଥିରେ ମୁଁ ବି ଟିକେ ତାକୁ ହେଲ୍ପ କରୁଛି। ଯେହେତୁ ଆଜି କାମ ଟିକେ ଜଲ୍ଦି ସରିଯାଇଥିଲା, ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି ବୋଲି। ତ ବାସ୍, ଭିଡ଼ିଓ କରିବା ପାଇଁ ଏଠି ଲାଇଟ୍ ଲଗାଇ ବସିଲା ବେଳକୁ ପୁଅ ଝିଅଙ୍କର ନାଟ ଆରମ୍ଭ ହୋଇଗଲା। ତାଙ୍କ ସହିତ ଟିକେ ଖେଳିଲି। ତାପରେ ଏଠି ପଖାଳ ଭାତ, ଆଳୁ ଚକଟା, ବାଇଗଣ ପୋଟଳ ପୋଡ଼ା ଆଉ ଭଜା ସବୁ ଲଗେଇକି ପଖାଳ ଭାତଟି ଖିଆ ହେଇଥିଲା। ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଆସିଥିଲା ଟିକେ ଜଳଖିଆ। ଆକ୍ଚୁଆଲି ସନ୍ଧ୍ୟାବେଳେ ଘରକୁ ଗେଷ୍ଟ ଆସିଥିଲେ, ତ ସେତେବେଳେ ଆସିଥିଲା ଜଳଖିଆ। ତ ତାପରେ ଆମେ ସବୁ ଜଳଖିଆ ଖାଇଲୁ। ଦେଖୁନାହାନ୍ତି, ବେସିନ୍ ପାଖରେ କେତେ ସୁନ୍ଦର ପ୍ରଜାପତି ଗୋଟେ ଆସିକି ବସିଛି। ପୁଅ ଏଠି ମୋତେ ଦେଖାଉଛି, କହୁଛି, "ମାମା, ଦେଇ କେତେ ସୁନ୍ଦର ପ୍ରଜାପତି ବସିଛି" ବୋଲି। ତା ରାତିରେ ହେଇଥିଲା ପିଠା ସହିତ ତରକାରୀ। ଖାଇ ପିଇକି ଗଲୁ ଶୋଇବା ପାଇଁ। Thank you for watching.